ଚିକେନଟା କଣ ହେଇଯାଉଛି?
ସେ ହବ ତାକୁ କ'ଣ?
ଆଉ ମାଲ ବ୍ୟବସ୍ଥା ହେଇଛି ନା?
ପନିକିଟା ଏମିତି ନଉଟେଇକି କାଟିଲେ ଶୀଘ୍ର କାଟିବ। ହଁ, ସେଇପଟୁ କାଟିଲେ ଶୀଘ୍ର ହବ।
ସୁଟିଂ କର।
କାଟନ୍ତୁ।
କଟୁ ନାହିଁ।
କଟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାତୃପ୍ରସାଦ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲିମ୍ପିକ୍ସ ବ୍ଲଗ୍କୁ। ବହୁତ ଦିନ ପରେ ଆମ ଗାଁରେ ଆଜି ଗୋଟେ ଫିଷ୍ଟ ହେଉଛି, ଚିକେନ୍ ଝୋଳ। ଆମେ ବର୍ତ୍ତମାନ ୟା ଛକରେ ବସିକି ଗୋଟେ ଖଟି କରୁଛୁ। ଫିଷ୍ଟ ହେବା ପୂର୍ବରୁ ପଇସା ଆଦାୟ ହେଉଛି। ଆଉ ଖଟିଟା କେମିତି ହେଉଛି ଚାଲନ୍ତୁ ଦେଖିବା ପ୍ରଥମେ, ତାପରକୁ ସିଧା ଯିବା ଆମ ଅଙ୍ଗନବାଡ଼ି ଘରେ ଫିଷ୍ଟ ହେଉଛି, ଫିଷ୍ଟକୁ ଏନ୍ଜୟ କରିବା ଚାଲନ୍ତୁ। ଏ ମାଛ ମରିଯିବ, ମାଛ ମରିଯିବ, ବାଗେଇ।
ପିଆଜ ଫିଆଜ ନେଇଗଲୁ ଘରୁ।
ଚାରିଟା ବେଳେ ତ ଯେମିତି ଦେଖୁଥିଲେ କି ଆମର ଖଟି ଚାଲିଥିଲା ଛକରେ ବସିକି। ଏବେ ବର୍ତ୍ତମାନ ଆମେ ପହଞ୍ଚି ପୁରା ଉପସ୍ଥିତ ସବୁ ରହିଛୁ। କେଉଁଠି ଆମର ଯେଉଁଠି ଏବେ ଫିଷ୍ଟ ହେଉଛି, ଚିକେନ୍ ଫିଷ୍ଟ, କୁକୁଡ଼ା ଝୋଳ। କେଉଁଠି ହେଉଛି? ଅଙ୍ଗନବାଡ଼ି କେନ୍ଦ୍ରରେ, ଅଙ୍ଗନବାଡ଼ି କେନ୍ଦ୍ର ଆଗରେ। ହଁ, ତ ମୁଁ କ'ଣ ହେଇଛି, ଆମର ଅରୁଆ ବର୍ତ୍ତମାନ ରେଡ଼ି ହେଇକି ସେଇଠି ଥୁଆ ହେଇଛି ପତ୍ର ଘୋଡ଼ା ହେଇକି। ଆଉ ଅବିକା ଚିକେନ୍ ପାଇଁ ଅବିକା ପିଆଜର କାମ ଚାଲିଛି। ଆଜି କେତେ 30 ଜଣ ଖଣ୍ଡେ ବୋଧେ ନାଇଁ? 30 ଜଣ ପିଲାଙ୍କ ପାଇଁ ଆଜି ଚିକେନ୍ ରନ୍ଧାଟି ହେବ, ଅରୁଆ ହେବ, ଚିକେନ୍ ହେବ, ଖିଆ ହେବ, ପୁରା ଜମିବ। ଅରୁଆଟା କ'ଣ କ'ଣ ହେବ?
ଅରୁଆଟା ହବ, ଚିକେନଟା ହବ।
ଓକେ, ରେଡ଼ି। ଟିକେ କହୁନା।
ଗଣେଶ ପୂଜା ବାକି ଥିଲା, ହେଲା ଫିଷ୍ଟ ଆଜି। ଆଉ ଛୁଆଙ୍କର, ଛୋଟ ଛୁଆ ସବୁ ଥିଲେ, ଆଉ ସଫାସଫି, ଛୁଆ ପଳେଇବେ ସବୁ ଚେନ୍ନାଇ।
ଆପଣ ଯୋଉ ଦେଖିଥିଲେ ସଫାସଫି କାର୍ଯ୍ୟକ୍ରମ ହେଉଥିଲା, ସେଥିପାଇଁ ଆମର ଫିଷ୍ଟ ଏଠି ଚାଲିଛି।
ଛୁଆଙ୍କର ଗୋଟେ ବକେୟା ରହିଯାଇଥିଲା, ଆଶା ରହିଯାଇଥିଲା, ଆଶା ରହିଯାଇଥିଲା ଟିକେ ଚିକେନ୍ ଖାଇବେ।
ଗୋଟେ ଆମର ସେଥିପାଇଁ ଆମର ଆଉ ଚିକେନ।
ନା ନା, ଭାତଟା ହେଇଥିଲା, ଡାଲିଟା ହେଇଥିଲା, ଆଉ ରାଇତା ହେଇଥିଲା, ଆଉ ଏଇଟା ହେଇନଥିଲା। ଏଇଟା କଣ?
ସବୁ ହେଇଥିଲା, କୁକୁଡ଼ା ଝୋଳଟା ହେଇନଥିଲା। ଏପଟରେ ଆଉ ଜଣେ ଲୁଚିକିରି ଅଛି ଆକାଶ। ଆଉ ଆକୁ ତ ଦେଖିଦେବେ, ଇଏ ଚିକୁ ଭାଇ, ସିଏ ବାଙ୍କୁ, ଆଉ ଇଏ ତପନ ମୁଣ୍ଡଟା, ଇଏ ହେଉଛି ଧନୁଆ, ସିଏ ହେଉଛି ଦୀପୁ। ତାକୁ ବହୁତ ଲାଜ, ତାକୁ ବହୁତ ଲାଜ। ଆଉ ଆକୁ ତ ଜାଣିଥିବେ, ଆଗରୁ ଦେଖିଥିବେ ଭିଡ଼ିଓରେ, ଇଏ ସିଲୁଆ। ଆଉ କ'ଣ ଭଲ ଆମର ଗୀତିକାର ଆମ ଗାଁର, ଆଉ ଆମ ଏ ଖଣ୍ଡମଣ୍ଡଳର ମାହାଙ୍ଗା ଏରିଆର ପ୍ରସିଦ୍ଧ ଗୀତିକାର, କଣ୍ଠଶିଳ୍ପୀ। ଆଉ ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି କିଏ? ଆମ ବଡ଼ ଭାଇ ଅନ୍ତିଆନା ଅନ୍ତର୍ଯାମୀ ରାଉତ। ଆଉ ଇଏ ଆକୁ ତ ଆଗରୁ ଦେଖିଥିବେ ଗୋଟେ ଭିଡ଼ିଓରେ, ପପୁଆ। ଆଉ ଆମ ଦାଦା ଅଖିଆ ଦାଦା।
ମୁଁ ତାଙ୍କର ଆସିଷ୍ଟ ପପୁ। ଆପଣ ଦେଖୁଛୁ, ଆମେ ତ ବଢ଼ିଆ କ୍ୟାଚ୍ ଧରୁ।
ଆହୁରି ବି ବହୁତ ପିଲାଙ୍କର ଆସିବା ବାକି ଅଛି, ବହୁତ କମ୍ ପିଲା ହେଇଛନ୍ତି ଏପର୍ଯ୍ୟନ୍ତ, ଆହୁରି ବି ବହୁତ ପିଲା ଆସିବେ। ଦେଖୁଛନ୍ତି ତ, ଏମିତି ମସ୍ତି ଚାଲିଛି ଆଉ କ'ଣ।
ଆମର ଦେଖୁଥିବେ ଆମ ଗାଁ ୟୁଟ୍ୟୁବରଙ୍କ ବିଲାତି କଟା। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଆଉ।
Thank you, thank you. ଆଉ ଏତେ କଥା କହିଲା ଆଉ କ'ଣ।
ପନିକିଟା ଏମିତି ନଉଟେଇକି କାଟିଲେ ଶୀଘ୍ର କାଟିବ। ହଁ, ସେଇପଟୁ କାଟିଲେ ଶୀଘ୍ର ହବ।
ସୁଟିଂ କର।
କାଟନ୍ତୁ।
କଟୁ ନାହିଁ।
କଟ।
ଆଉ ଗଣେଶ ପୂଜା ପରେ ଛୁଆଙ୍କ ମନ ରଖିବାକୁ ଗୋଟେ ଚିକେନ୍ ଫିଷ୍ଟ ହେଲା। ଦାଦା, କ'ଣ କହିବ ତା ବିଷୟରେ?
ନାଇଁ, ଛୁଆଙ୍କ ମନ ଏମିତି ସବୁବେଳେ ଦିନ ପାଇଁ ନାଗି ରହିଥାଉ, ଏମିତି ପୂଜାଟି ହେଉଥାଉ, ଏମିତି ସବୁବେଳେ ଫିଷ୍ଟଟା ବି ମାନେ ପୂଜା ପରେ ପରେ ଯେଉଁ ଫିଷ୍ଟଟା ହୁଏ, ଯାହା ଆଜି ହେଉଛି, ଯାହା ହଉ ଭଲ, ଛୁଆ ସବୁ ଆନନ୍ଦ ଅଛନ୍ତି।
ପୂଜା ବାଟରେ ଗଲା, ସେ ଅରୁଆ ଡାଲମା ହେଲା।
ପୂଜା ବାଟରେ ଗଲା।
ଇଏ ଅଲଗା। ଇଏ ପୂଜାର କିଛି ଦିନ ପରେ।
ହଁ, ଅରୁଆ ବାଟରେ ଗଲା, ତାପରେ ସବୁ କାର୍ଯ୍ୟକ୍ରମ ସରିଲା ପରେ ଖୁସି ବାସିଆ ଗୋଟେ ଚିକେନ ଉପରେ ହେଉଛି ଆଉ ଚିକେନ ଟିକେ ହେଉଛି, ଅରୁଆ ଟିକେ ହେଉଛି, ଟିକେ ସାଇଡ଼୍ ତରକାରୀ ବି ଟିକେ ହେଉଛି, ସାଧା ବି ହେଉଛି।
ଇଏ ଗୋଟେ ଖୁସି ବାସିଆ ଗୋଟେ ଆଉ।
ଯାହା ହଉ ସମସ୍ତଙ୍କ ମନ ବି ଖୁସି ଅଛି ଆଉ।
ପିଆଜ ଯାହା ହେଲା ହେଲା, ପିଆଜ ଟିକେ ଟିକେ ଲାଗିଗଲା ବୋଧେ, ନାଇଁ?
ପୋଡ଼ା ବାସ୍ନା ହଉଛି।
ଅଦା ରସୁଣ ପେଷ୍ଟ ଯାହା ପଡ଼ିଗଲା ଆମ ଚିକେନ ପାଇଁ, ମସଲା ପାଇଁ। ଅଦା ରସୁଣ କିଛି ସମୟ ହେଲା ପରେ
ସେ ମୁଣ୍ଡି ବା କିଏ କହୁଛି ମୁଣ୍ଡି ହେବି।
ତାପରେ ଚିକେନ ପଡ଼ିବ।
ଛୋଟ ପିଲା ଫାଷ୍ଟ ରୋଷେଇ କରି ଭୁଲଭାଲ ହେଇଯାଇଛି ଆଉ।
ଆମ ବଡ଼ ଭାଇ ଜଗା ଭାଇ ବସିକି ତାର ମୋବାଇଲ ଖେଳୁଛି। ଜଗାଇ, ଜଗାଇ, ଟିକେ ଅନେଇ ହାଇ କରିଦେ, ହାଇ ହାଇ କରିଦେ, ହାଇ ଟିକେ ହାଇ କରୁନୁ, ୟୁଟ୍ୟୁବରେ ଛଡ଼ା ହବ। ହଁ, ହାଏ ଜଗାଇକି ଦେଖୁଛନ୍ତି। ଜଗାଇ ତାର ଏବେ ଜଷ୍ଟ ଆସିକି ତାର ମୋବାଇଲ ଖେଞ୍ଚୁଛି। ସେ ମୋବାଇଲରେ ପୁରା ବିଜି, ତାକୁ ଆଉ ଡିଷ୍ଟର୍ବ କରିବା। ଏଇଟା କ'ଣ ପଇଲା? ଫୁଟଣ ଗୁଣ୍ଡ। ମାନେ ଆମର ରୋଷେଇ ହେଉଛି ଏମିତିଆ ଏମିତିଆ ରୋଷେଇଆ କରୁଛନ୍ତି, ଫୁଟଣକୁ ଗୁଣ୍ଡ କରିକି ଆଣିକି ପକଉଛନ୍ତି ତରକାରୀ ଯାହା ହବ ଆଉ। ଫୁଟଣ ହଳଦିଆ। ଏଇଟା କ'ଣଟା? ଲଙ୍କାଗୁଣ୍ଡ ଘରୁ ହେଇକି ହେଇଥିଲା। ଓହୋ, କଞ୍ଚା ଲଙ୍କା ଗୁଣ୍ଡ ହେଇକିରି ହେଇଥିଲା। ହଁ, ହଉ, ଏମିତି କଥା। ଆମେ ଅବିକା ଆସିଛୁ ଚିକେନଟା ଧୋଇବାକୁ। ସାଗର ଅବିକା ଚିକେନ ଧୋଉଛି। ମୋ ସାଙ୍ଗରେ ଅଛି ମୂଷା, ଦୀପୁ ଆଉ ମୁଁ ନିଜେ ଅବିକା ଅଛି। ଚିକେନଟା ଧୁଆ ହେଉଛି ବର୍ତ୍ତମାନ। ମସଲା କଷା ସରିଲାଣି। ବର୍ତ୍ତମାନ ଅବିକା ଚିକେନ ଯେଉଁ ଧୁଆ ହେଇକି ଆଇଥିଲା, ଅବିକା ଚିକେନଟା ପଡ଼ୁଛି। ଅଖିଆ ଦାଦାର କହିଲା ପକେଇବାକୁ।
ଏକାଥରେ ବାଲ୍ଟି ପୁଣିଆ ପକେଇ ଦଉନା।
ଚିକେନ କେତେ କିଲି?
ଚିକେନକୁ କାହିଁକି ଟାଣୁଛୁ?
ଚିକେନ କେତେ କିଲି ଖାଇଛି? ଆମକୁ ଘଟିବନି।
କାହାକୁ ଘଟିବନି?
ଛୁଆଙ୍କୁ ଘଟିବନି, ଏତେ ଏତିକି ଘଟିବନି।
ଚିକେନ ମସଲାରେ ପଡ଼ିକି ଗୋଳା ହେଇକିରି ଘୋଡ଼ା ହେଇକିରି ରହିଗଲା। ଚିକେନଟା ଆରାମସେ କଷା ହଉ, କଷି ହଉ, ସିଝୁ, ତାପରେ ଯେଉଁ କଥା ହଉ ନା କ'ଣ। ଫିଷ୍ଟ ଚିକେନ ହବା ହବା ହେଇଗଲାଣି। ବର୍ତ୍ତମାନ ଆମର ପହଞ୍ଚି ଯାଇଛନ୍ତି ଆମ ଗ୍ରାମର, ଆମ ଗଣେଶ ପୂଜା କମିଟିର ବରିଷ୍ଠ ଜଣେ ଲୋକ, ମିଷ୍ଟର ବଳିଆନା। କ'ଣ କହିବ ନେତା ନା? ଟିକେ ହାଇ ହାଇ କରିଦିଅ ନେତା ନା, ଟିକେ ହାଇ କରିଦିଅ, ହାଇ ଟିକେ କରିଦିଅ। ଇଏ ଆମର ନେତା ନା, ଆଉ ଜଣେ ବରିଷ୍ଠ ମେମ୍ବର ଆମ ଗଣେଶ ପୂଜା କମିଟିର। କୁକୁ, ଫାଇନାଲି ଚିକେନ କମ୍ପ୍ଲିଟ୍ ହେଲା। ଖାଲି ଝୋଳ ଫୁଟିଲେ ଚିକେନ ରେଡ଼ି ହେଇଯିବ ନା କ'ଣ? ତାପରେ ଖିଆ ହେବ ଆଉ କ'ଣ, ଦବେଇ ଦବେଇ। ଆଉ ଚିକେନ ଅବିକା ଆମର ପୁରା ହବା ହବା ଉପରେ, ଖାଲି ଝୋଳ ଟିକେ ଫୁଟିଗଲେ ଚିକେନ ପୁରା ରେଡ଼ି। ଠିକ୍ସେ ଦେଖାଉନି, କିନ୍ତୁ କଲର୍ ମସ୍ତ ଦେଖାଉଛି, କିନ୍ତୁ ଠିକ୍ସେ ଦେଖାଉନି। ରାତିଟା ମୋବାଇଲ କ୍ୟାମେରାରେ ଏତେ ଖାସ୍ ଦେଖାଉନି।
ଚିକେନଟା ଟାଣ ହେଇଯାଉଛି।
ସିଏ ହବ, ତାକୁ କ'ଣ। ହାବନ ଖାଉନୁ, ଲାଜ କାହିଁ କରୁଛୁ? ହଁ।
ଗେଷ୍ଟ କରି ଡାକିକି ଏଠି ମତେ।
ଖାଉନୁ, ଉଠା ଉଠା। ୟୁଟ୍ୟୁବରେ ଛଡ଼ା ହବ। ତୋର ଆସିବ, ତୋର ଆସିବ, ର।
ଖା ଖା।
ପୁପୁ, ପୁପୁ, ଟିକେ ଇଆଡ଼େ ନା। ଖାଇବା ଚିକେନ୍ କେମିତି ହେଇଛି? ବଡ଼ ପାଟିରେ କହୁନୁ। ତପନ, ତପନ, କହିବୁନି? କାମ ନୁହଁ ତୋ ଫରମାଇଶଟା ପୁରା କଲେନି ଟିକେ ସାଲାଡ଼ଟା କରିକି ଆଉ ନା ସିଝିନି। ଓ ଯୋଉ ଆକୁ କହ, ଅନ୍ତିଆ ନାକୁ କହ, ଅନ୍ତିଆକୁ, ଅନ୍ତିଆକୁ ସେ ରାନ୍ଧୁଥିଲା ଯାଇ।
ବାଟୁଆନା କାଲି ପଳେଇବେ ଏମିତି ଧରି। ଏ ବାଟୁଆନା କାଲି ପଳେଇବେ, ତାଙ୍କ ପାଇଁ ଚିକେନ୍ ଆଉ କ'ଣ, ଆଉ କ'ଣ ଦିଆହବ? ଲୁଣ ଆଉ
ଲଙ୍କା, କାଗାଜି କଣ ଦରକାର କୁହ।
ଚିକୁ ଦାଦାଟା ଆମର ପଳେଇବ କାଲି।
ଚିକୁ ଦାଦା ବି, ସିଏ ବି ପଳେଇବେ, ସବୁ ପଳେଇବେ। ରାତିରେ ଖାଉଛନ୍ତି। ଖାଲି ଖାଅ, ଖାଲି ଖାଅ। ଖାଇପାରୁଛ ନା? ଏଇ ବାଦଲ ଲୋକ ଇଏ। ମଝିରେ ଆସିବୁନୁ। କଣ ହଉଛି?
କଣ୍ଟାଟା
ଭାରି ଟେଷ୍ଟ। କଣ୍ଟାଟା ଗିଳିଦବ ନା କଣ? ନାଇଁ, ଏରା କାମ।
ନିଜେ ରୋଷେଇ କରୁଛନ୍ତି, ଟେଷ୍ଟ କହିବେନି?
ଆଉ ସେଇ ସାହାଯ୍ୟ ବୋଲି କଣ ଆଳୁ ସିଝିନି। କହିଲି କିଏ ରୋଷେଇ କଲା ଆଳୁ ସିଝିନି? ତମର କଣ ପଡୁଛି ପଦାରେ? ଏ ସମସ୍ତେ ଖାଇଲେ କଣ ଲଙ୍କା, ଲୁଣ, ପିଆଜ, ଆଙ୍କ ଲେମ୍ବୁ ପଳେଇଲାଣି, ଆଙ୍କ ଲେମ୍ବୁ। ଖୋଇଦେନି, ଖୋଇଦେନି ଆଜି।
ହେ ଗାଇସ୍, ଦେଖିଲେ କି ଫିଷ୍ଟ କେମିତି ହେଲା? ମସ୍ତି ବି ବହୁତ ହେଲା, ଚିକେନଟା ବି ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି। ବର୍ତ୍ତମାନ 11:30 ହେଲାଣି। ମୁଁ ଅବିକା ଜଷ୍ଟ ଘରକୁ ଆସିଲି, ଫ୍ରେଶ୍ ହେଇଗଲି ଆଉ ଏବେ ଭାରି ଜୋର ନିଦ ଲାଗିଲାଣି, ଟାୟାର୍ଡ଼ ବି ଲାଗିଲାଣି, ତ ଶୋଇବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ସେୟାର କରନ୍ତୁ। ଯଦି ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ tata, bye bye, good night.